ତାମିଲନାଡୁ ତିରୁଭାଲ୍ଲୁର ଜିଲ୍ଲା କିନାଗାଇପେର ଗାଁରେ ଥିବା ଏକ ବେସରକାରୀ ଚିଙ୍ଗୁଡ଼ି ରପ୍ତାନୀ କାରଖାନାରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଘଟଣା ପରେ ଅବଶିଷ୍ଟ ଆମୋନିଆ ଅପସାରଣ କାମ ଦ୍ୱିତୀୟ ଦିନ ପାଇଁ ଜାରି ରହିଛି। ଦୁର୍ଘଟଣାରେ 18 ଜଣ ପ୍ରାଣ ହରାଇଥିବା ବେଳେ 83 ଜଣ ଅସୁସ୍ଥ ହୋଇପଡ଼ିଥିଲେ। 18 ମୃତକଙ୍କ ମଧ୍ୟରେ ଓଡ଼ିଶାରୁ 15 ଜଣ ଅଛନ୍ତି। ଘଟଣାର 13 ଦିନ ପରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ପୋଲିସ ଏବଂ ରାଜସ୍ୱ ବିଭାଗ ଅଧିକାରୀମାନେ କାରଖାନା ଭିତରେ ଥିବା ଆମୋନିଆକୁ ସୁରକ୍ଷିତ ଭାବେ ବାହାର କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ କାରଖାନାର 300 ମିଟର ଅଞ୍ଚଳକୁ ଖାଲି କରାଯାଇଛି। 500 ମିଟର ଦୂରରୁ ଯାନବାହନକୁ ଅନ୍ୟ ରାସ୍ତାରେ ଚଳାଚଳ କରିବାକୁ ମଧ୍ୟ କୁହାଯାଇଛି। କନିଗାଇପେର ଗାଁର ସମସ୍ତ ଦୋକାନ ମଧ୍ୟ ବନ୍ଦ ରହିଛି। ଅର୍କୋନମ ଏନ୍ଡିଆର୍ଏଫ୍, ଚେନ୍ନାଇ ମନାଲି ପେଟ୍ରୋଲିୟମ ଏବଂ ମନାଲି ସାର କାରଖାନାର ବିଶେଷଜ୍ଞମାନଙ୍କୁ ନେଇ ଗଠିତ 15 ଜଣିଆ ଦଳ 3ଟି କଣ୍ଟେନରରୁ ପ୍ରାୟ 1500 ଲିଟର ଆମୋନିଆକୁ ସୁରକ୍ଷିତ ଭାବେ ଅପସାରଣ କରିଛନ୍ତି। ଜିଲ୍ଲାପାଳ କବିତା କହିଛନ୍ତି ଯେ ଅବଶିଷ୍ଟ ଆମୋନିଆକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶୀଘ୍ର ଅପସାରଣ କରାଯିବ। ଆମୋନିଆ ଅପସାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ନିଷିଦ୍ଧ ଅଞ୍ଚଳକୁ ନ ଯିବାକୁ ପ୍ରଶାସନ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି। ଭୁବନେଶ୍ୱର ବାଣୀବିହାରରେ ଡ୍ରେନ୍ରେ ପଡ଼ି ଯୁବକ ନିଖୋଜ ଘଟଣା ଆଜି ପୁଣି ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ରାତି ପାଇଁ ଗତକାଲି ରେସ୍କ୍ୟୁ ଅପରେସନକୁ ସ୍ଥଗିତ ରଖାଯାଇଥିଲା। ବର୍ଷା ପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗତକାଲି ଦିନ ପ୍ରାୟ 1:30 ବେଳେ କିଛି ଯୁବକ ଡ୍ରେନ୍ରେ ଗାଧୋଉଥିଲେ। ସେତିକି ବେଳେ ଅନିଲ ଭିତରକୁ ଜରି ଗୋଟେଇବାକୁ ଯାଇଥିଲେ। ସେହି ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା। ଗାଧୋଉଥିବା ଯୁବକମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଡ୍ରେନ୍ରେ ଥିବା ଅଳିଆ ଭିତରେ ନିଖୋଜ ହୋଇଯାଇଥିଲେ ସେ। 5 ଘଣ୍ଟାରୁ ଅଧିକ ସମୟ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ଆଜି ପୁଣି ଥରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ସିଏ ଆଗରୁ ବାହାରେ ଥିଲା, ତାପରେ ତାର କ'ଣ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ହଜିଗଲା। ତାପରେ ଏଇଠି ଆସିକରି କେଉଁ ହୋଟେଲରେ ରୁହେ କି କେଉଁଠି ରୁହେ, ତାପରେ ହୋଟେଲ ଯେତେବେଳେ ଭାଙ୍ଗିଗଲା ସିଏ ଆସିକରି ଏଠି ବୋତଲ ଫୋତଲ ଗୋଟେଇ କରି ସିଏ ତାର ଡେଲି ତାର ସେଇଟା ପେସା, ସେଇଟା ଚଳେଇକରି ତାର ଖାଇବା ପିଇବା ଇଏ କରନ୍ତି। ଆଉ କିନ୍ତୁ ଲୋକମାନେ କହୁଥିଲେ ଯେ ଏଇଠି କ'ଣ ଇଏ ବୋତଲ ଗୋଟେଇବା ପାଇଁ ଆସିଥିଲା, ପାଇପ୍ ଲେବୁଲରେ ପାଣି ମାନେ ଥିଲା, ସେଇଠି ତାର ଗୋଡ଼ ଫୋଡ଼ ଖସି ଯାଇଥିବ ବୋଧେ, ସେ ପଶି ଯାଇଛି ଭିତରକୁ। ସିଏ ମୋତେ ଆଡ୍ରେସ୍ ଦେଇଦେଲା ନା, ତା ମାଉସୀ ନମ୍ବର ଫମ୍ବର ସବୁ ଦେଇଦେଲା, କହିଲା ଏଠିକା। ମୁଁ ତା ମାଉସୀ ସହିତ ସବୁବେଳେ ମୁଁ କଥା ହୁଏ, ସେଇଠୁ ମୁଁ ଜାଣିଲି। କିନ୍ତୁ ତାକୁ ବି ମୁଁ ଚିହ୍ନିଲି ଯେ ଆମର ଡିଷ୍ଟ୍ରିକ୍ଟର ମାନେ ପିଲାଟା ବୋଲି। ମୋତେ ଲାଗୁଛି ଏଇ ଭିତରେ ଥିବ, ନହେଲେ ଦିଦିଟା ଗେଟ୍ ଅଛି, ସେ ଯାଇନଥିବ। ତାପରେ ଲାଷ୍ଟରେ ଗୋଟେ ଗେଟ୍ ଅଛି, ସେଇଠି ବି ମାନେ ସେ ଖସି ନଥିବ। ଯେଉଁଠି ହେଲେ ବି ଇଏ ଲୋକଟା ଥିବ ନା।
ଭୁବନେଶ୍ୱର ବାଣୀବିହାର ଡ୍ରେନ୍ରେ ପଡ଼ି ଯୁବକ ନିଖୋଜ ଘଟଣା ଏବଂ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଚାହୁଁ ଚାହୁଁ ଗୋଡ଼ ଖସିଗଲା ଏବଂ ଭାସି ପଳାଇଲେ, ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ, ନିଖୋଜ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ଯୁବକ ଜଣକ। ଆଜି ପୁଣି ଥରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ ଅଧିକାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଖୋଜାଖୋଜି କରୁଛନ୍ତି, କେଉଁଠି ରହିଥାଇ ପାରନ୍ତି, କେଉଁଠି ତାଙ୍କର ପତ୍ତା ମିଳିପାରିବ ତା ଉପରେ ମଧ୍ୟ ଖୋଲତାଡ଼ ଜାରି ରହିଛି। ଏବଂ ଗତକାଲି ରାତି ଫଳରେ ରାତି ଯୋଗୁଁ ଉଦ୍ଧାର କାର୍ଯ୍ୟ କରାଯାଇପାରିନଥିଲା, ନିଖୋଜ ଯୁବକଙ୍କୁ ଉଦ୍ଧାର କରାଯାଇପାରିନଥିଲା ଏବଂ ଆଜି ପୁଣି ଥରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅଗ୍ନିଶମ ଅଧିକାରୀମାନେ ଖୋଜୁଛନ୍ତି। ଯେହେତୁ ଅଳିଆ ଭିତରେ ଡ୍ରେନ୍ରେ ଖସି ପଡ଼ିଥିଲେ, ଗୋଡ଼ ଖସି ଯାଇଥିଲା ଯୁବକଙ୍କର, ସେଥିପାଇଁ ସେ ଭାସି ପଳାଇଛନ୍ତି, କେଉଁଠିକି ଚାଲି ଯାଇଥାଇପାରନ୍ତି ଏବଂ ତାଙ୍କୁ ଖୋଜାଖୋଜି କରାଯାଉଛି। ଗାଧୋଉଥିବା ଯୁବକମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଗତକାଲି, କିନ୍ତୁ ବିଫଳ ହୋଇଥିଲେ। ଡ୍ରେନ୍ରେ ଥିବା ଅଳିଆ ଭିତରେ ନିଖୋଜ ହୋଇଯାଇଥିଲେ ଯୁବକ ଜଣକ। 5 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ କରାଯାଇଥିଲା ଗତକାଲି, କିନ୍ତୁ ତାଙ୍କର ପତ୍ତା ମିଳିନଥିଲା। ରାତି ହେବା ଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ପୁଣି ଥରେ ଜାରି ରହିଛି ରେସ୍କ୍ୟୁ ଅପରେସନ୍। ପ୍ରକୃତରେ ଯୁବକ ଜଣକ କେଉଁଆଡ଼େ ଗଲେ ଏବଂ ତାର ଅତାପତ୍ତା ପାଉନାହାନ୍ତି କୌଣସି ଅଧିକାରୀ। ଗତକାଲି ରାତି ରେସ୍କ୍ୟୁ ଅପରେସନକୁ ସ୍ଥଗିତ ରଖାଯାଇଥିଲା। ବର୍ଷା ପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯାହା ପ୍ରତିକ୍ରିୟା ଆସୁଥିଲା ଯେ ଗତକାଲି ଦିନ ପ୍ରାୟ 1:30ରେ କିଛି ଯୁବକ ଗାଧୋଉଥିଲେ। ଏ ଗାଧୋଉଥିବା ସମୟରେ ଅଳିଆ ଗୋଟେଇବାକୁ ଯାଉଥିବା ଅନିଲ ଭିତରକୁ ଜରି ଗୋଟେଇବାକୁ ଯାଇଥିଲେ। ସେହି ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା, ଅସାବଧାନତା ଦୃଷ୍ଟିରୁ ଗୋଡ଼ ଖସି ଯାଇଥିଲା ଏବଂ ଗୋଡ଼ ଖସିବା ଫଳରେ ସେ ଡ୍ରେନ୍ ଭିତରକୁ ଚାଲି ଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରିବା ପାଇଁ ବାକି ଯୁବକମାନେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବ ହୋଇପାରିନଥିଲା। ଫଳରେ ସେ ନିଖୋଜ ହୋଇଯାଇଥିଲେ ଏବଂ ଖବର ଦିଆଯିବା ପରେ ତାଙ୍କୁ ଖୋଜାଖୋଜି କରାଯାଇଥିଲା ସତ, କିନ୍ତୁ ତାଙ୍କର ପତ୍ତା ମିଳିନଥିଲା। ଗୋଟିଏ ପଟେ ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଥିଲା, ଅନ୍ୟପଟେ ରାତି ବି ହୋଇଗଲା, ଉଦ୍ଧାର କାର୍ଯ୍ୟ କରାଯାଇପାରିନଥିଲା ଏବଂ ସକାଳ ପରେ ପରେ ସଙ୍ଗେ ସଙ୍ଗେ ପୁଣି ଥରେ ରେସ୍କ୍ୟୁ ଅପରେସନ୍ ବା ଖୋଜାଖୋଜି ସର୍ଚ୍ଚ ଅପରେସନ୍ ଜାରି ରହିଛି। କେଉଁଠି ଯୁବକ ରହିଥାଇ ପାରନ୍ତି, ତଳମୁଣ୍ଡକୁ ଚାଲିଯାଇ ପାରନ୍ତି, ଯଦି ତଳମୁଣ୍ଡକୁ ଚାଲିଯାଇ ପାରନ୍ତି କେତେ ପର୍ଯ୍ୟନ୍ତ ଯାଇଥାଇ ପାରନ୍ତି, ଏସବୁ ଗୁଡ଼ିକୁ ଦେଖି ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି।